ମା, ତମେ ଏସବୁ ଏତେ କଥା ଆଗକୁ ଆଗକୁ କାହିଁକି ଭାବି ଯାଉଛ? ଠିକ ଅଛି, ତମ କହିବା ଅନୁସାରେ ଏସବୁ ରୋଶନୀ କରୁଥିଲେ। ଯଦି ଏସବୁ ରୋଶନୀ କରୁଥିଲେ, ତାହେଲେ ସେ ନିଜେ କେମିତି ଆକାଶରେ ଉଡୁଥିଲେ ଆଉ ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କାହିଁକି କରୁଥିଲେ? ଜଣେ କ'ଣ କେବେ ଜାଣି ଶୁଣିକି ନିଜ ଜୀବନକୁ ବାଜିରେ ପକେଇଦବ?
ଅଂଶ ଏବେ ବି ସେଇ ରୋଶନୀର ସାଇଡ୍ ନେଇ କଥା ହଉଛନ୍ତି।
ତା ଛଡ଼ା ମା, ମୁଁ ଗୋଟେ କଥା ବୁଝିପାରୁନି, ଏ ସବୁ ପାଇଁ କେବଳ ରୋଶନୀଙ୍କ ଉପରେ ସନ୍ଦେହ କାହିଁକି? ସେଠି ତ ଆହୁରି ବହୁତ ଲୋକ ପ୍ରେଜେଣ୍ଟ ଥିଲେ, ଆଉ କିଏ ବି କାମ କରିଥାଇ ପାରନ୍ତି। ଇଭେନ୍ ସେଠି ମଲ୍ଲିକା ବି ଥିଲେ। ତମେ ଗୋଟେ କଥା ଚିନ୍ତା କର ମା, ପୁନୀତ, ରୋଶନୀ, ରିୟା ଆଉ ମୁଁ, ଆମେ ସମସ୍ତେ ଉପରେ ଉଡ଼ିଲୁ, କିନ୍ତୁ ସେଠି ମଲ୍ଲିକା ଠିଆ ହେଇଥିଲେ, ଆମ ପାଖରେ ଥିଲେ। ଆମେ ସମସ୍ତେ ଉଡ଼ିଲୁ, ତାଙ୍କର କିଛି ହେଲାନି କାହିଁକି? ଏମିତିରେ ବି ରୋଶନୀଙ୍କ କଥା ଠିକ୍ ହେଇଥାଇପାରେ, ଏସବୁ ମଲ୍ଲିକା କରିଥାଇ ପାରନ୍ତି।
କ'ଣ କହିଲୁ? ମଲ୍ଲିକା? ଅଂଶ, ତୁ ହୋସରେ ଅଛୁ ତ?
କାଇଁ, ଏଥିରେ ହୋସରେ ଥିବା ନଥିବାର କ'ଣ ଅଛି ମା? ବିନା କାରଣରେ, ବିନା ପ୍ରମାଣରେ ଯଦି ଆମେ କାହାକୁ ସନ୍ଦେହ କରିବା, ଏଥିରେ ଯେକୌଣସି ଲୋକ ବି ସନ୍ଦେହ ପରିସରକୁ ଆସିପାରିବ।
ଓ ନୋ, ଇଏ ତ ମୋ ଉପରେ ସନ୍ଦେହ କରିବା ଆରମ୍ଭ କରିଦେଲେଣି। ନାଇଁ ନାଇଁ, ମତେ କଥାକୁ ସମ୍ଭାଳିବାକୁ ପଡ଼ିବ, ନହେଲେ ଏମିତି ନ ହଉ କି ଆଳୁ ଖୋଳୁ ଖୋଳୁ ମୋ ହାତେ ମିଳିଲା ଭଳି ମୁଁ ନିଜେ ହିଁ ଫସି ନଯାଏ। ଅଂଶ, ତମେ ସବୁ କଥାରେ କେବଳ ମତେ ହିଁ ଟାର୍ଗେଟ କରୁଛ ନା?
ମଲ୍ଲିକା, ମୁଁ କାହାକୁ ଟାର୍ଗେଟ କରୁନି କି କାହା ମୁଣ୍ଡରେ ଦୋଷ ଲଦୁନି। ମୁଁ ବାସ୍ ମାଙ୍କୁ ଏଇଆ ବୁଝଉଥିଲି ଯେ ବିନା ପ୍ରମାଣରେ ଆମେ କାହାକୁ ଦୋଷୀ କହିବା ଉଚିତ ନୁହେଁ।
ପ୍ରମାଣ? ତମକୁ କେତେ ପ୍ରମାଣ ଦରକାର ଅଂଶ? ଯେବେଠୁ ସେ ରୋଶନୀ ଏ ଘରକୁ ଆସିଛି, ସେବେଠାରୁ ଗୋଟେ ପରେ ଗୋଟେ ବିପଦକୁ ଆମେ ସାମ୍ନା କରି ଚାଲିଛେ। ତମେ ନିଜେ ହିଁ ଦେଖ, ଖ୍ରୀଷ୍ଟମାସ ପାର୍ଟିରେ ପ୍ରଥମେ ସେ ଯାଦୁବାଡ଼ି ବୁଲେଇ ଅନି ଆନିଆକୁ ଗାୟବ କରିଦେଇଥିଲା। ତାପରେ ପଡ଼ିଆରେ ଗୁଡ଼ି ଉଡ଼େଇବା ସମୟରେ ସମସ୍ତଙ୍କୁ ଯେତେବେଳେ ପବନରେ ଉଡ଼େଇଲା, କାଳେ ତା ଉପରକୁ ଡାଉଟ୍ ଆସିଯିବ, ସେଥିପାଇଁ ସେ ବି ନିଜେ ଉଡ଼ିବାର ନାଟକ କରିଥିଲା। ସେତିକି ତା ପାଇଁ ଯଥେଷ୍ଟ ନଥିଲା, ଘରକୁ ଫେରିଲା ପରେ ସାନ ମାଙ୍କୁ ବି କେତେ ହଇରାଣ କଲା ସେ। ତମେ ନିଜେ ହିଁ କୁହ ଅଂଶ, ସାନ ମା କ'ଣ ତାର ଥଟ୍ଟା? ତା ଛଡ଼ା ଏମିତି ବୟସରେ ତାଙ୍କ ସହିତ ଏଇଭଳି ପ୍ରାଙ୍କ ଖେଳିବା କ'ଣ ଠିକ୍? ଆଉ ମତେ ସବୁଠୁ ବେଶୀ ଦୁଃଖ ଏଇ କଥାରେ ଲାଗୁଛି ଯେ ଏଇଭଳି କାମରେ ସେ ରିୟା ବି ସେ ରୋଶନୀକୁ ସାହାଯ୍ୟ କରୁଛି।
ଏସବୁ ବେକାର କଥା ମଲ୍ଲିକା, ମୁଁ ଏ କଥାକୁ ବିଲକୁଲ ବି ସ୍ୱୀକାର କରୁନି। ତା ଛଡ଼ା ଏସବୁ କେବଳ ଗୋଟେ ସଂଯୋଗ ମାତ୍ର, ଆଉ କିଛି ବି ନୁହେଁ।
ତାହେଲେ ତମେ ଏକଥା ବି ମାନିବନି ଯେ ସେ ରୋଶନୀ ଜାଣି ଶୁଣି ଜୋର ଜବରଦସ୍ତି ମତେ ଏମିତି ଲଡୁ ଖୁଆଇଦେଲା ଯେ ମୋର ଗୋଟେ ଦାନ୍ତ ଭାଙ୍ଗିଗଲା?
କ'ଣ ହେଲା?
ହଁ ଅଂଶ, ତମକୁ ପ୍ରମାଣ ଦରକାର ନା? ଏଇ କଥାର ପ୍ରମାଣ ମୁଁ ତମକୁ ଦେଇପାରିବି। ତାକୁ ଏ ପରିବାର ପସନ୍ଦ ନୁହଁ, ସେଥିପାଇଁ ସେ ଆମଠୁ ଆମ ଘର ଛଡ଼େଇ ନେଲା। ସାନ ମା ପସନ୍ଦ ନୁହଁ ତ ସିଏ ତାଙ୍କୁ ପବନରେ ଉଡ଼େଇଲା। ଆଉ ଏବେ ମୁଁ ପସନ୍ଦ ନୁହଁ ତ ମୋର ଗୋଟେ ଦାନ୍ତ ବି ଭାଙ୍ଗିଦେଲା ସିଏ। ମୋର ତ ସେ ଏମିତି କ୍ଷତି କଲା ଯେ ସାରା ଜୀବନ ସେ କେବେ ଭରି ବି ପାରିବନି। ଅଂଶ, ମୁଁ ଜାଣିନି ସେ ଘରକୁ କୋଉ ଲକ୍ଷ୍ୟ ନେଇ ଆସିଛି, କିନ୍ତୁ ମୁଁ ଏକଥା ସିଓର ହେଇ କହିପାରିବି ଯେ ସେ ଆମ ସମସ୍ତଙ୍କୁ ଘୃଣା କରେ। ଆଉ ଜଣା ନାହିଁ।
ଆମ ସମସ୍ତଙ୍କୁ ହଇରାଣ କରିବା ପାଇଁ ସେ କୋଉ ସୀମା ପର୍ଯ୍ୟନ୍ତ ଚାଲିଯିବ କେଜାଣି।
ବହୁତ ହେଇଗଲା ଏସବୁ। ମତେ ଏ ଘରେ କୌଣସି ଚାଲାକି, କୌଣସି କଳା ଯାଦୁ, କୌଣସି ନାଟକ ଦରକାର ନାହିଁ। ଏ ଘର ହୁଏତ ସେ ସ୍ତ୍ରୀ ଲୋକ ଆଉ ତା ପରିବାର ହଡ଼ପ କରିନେଇ ପାରିଥାନ୍ତି, କିନ୍ତୁ ଏ ଘର ମୋ ପାଇଁ ମନ୍ଦିର, ଆଉ ଏ ମନ୍ଦିରର ସୁରକ୍ଷାର ଦାୟିତ୍ୱ ହେଉଛି ମୋର। ତୁ ରୋଶନୀକୁ ଯାଇ ସିଧା ସିଧା କହିଦେ, ମୁଁ ତାକୁ ଏ ଘରେ ଆଉ ବରଦାସ୍ତ କରିପାରିବିନି।
ଠିକ ଅଛି।
ଅଂଶଙ୍କ ମନରେ ମୁଁ ଏବେ ଏମିତି ନିଆଁ ଲଗେଇଦେଲି ଯେ ସେ ନିଆଁରେ ରୋଶନୀ ଆଉ ରାଜବୀର ଦି ଜଣ ଯାକ ଏବେ ପୋଡ଼ି ଭସ୍ମ ହେଇଯିବେ।